ଆଜିଠୁ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ନୂଆ ହିଟ୍ ଆଣ୍ଡ ରନ୍କୁ ଆଇନକୁ ବିରୋଧ ଓ ରାଜ୍ୟ ସରକାରଙ୍କ ଦୀର୍ଘଦିନର ବିଭିନ୍ନ ଦାବି ପୂରଣ କରୁନଥିବା ନେଇ ଷ୍ଟ୍ରାଇକ୍। ସାରା ରାଜ୍ୟର ଡ୍ରାଇଭର ସାମିଲ ହେବା ନେଇ ଡ୍ରାଇଭର ମହାସଂଘର ସଭାପତିଙ୍କର ଆହ୍ୱାନ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ। ତିନିଥର ଇଡିର ସମନ ଏଡ଼ାଇବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଇଡି କେଜରିୱାଲଙ୍କୁ ଗିରଫ କରିପାରେ ବୋଲି ଆଶଙ୍କା କଲା ଆପ୍। ସେପଟେ କେଜରିୱାଲଙ୍କ ଘରକୁ ସଂଯୋଗ କରୁଥିବା ରାସ୍ତା ବ୍ଲକ୍ କଲା ଦିଲ୍ଲୀ ପୋଲିସ। ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ। ଚାଷୀ ସମସ୍ୟା, ଧାନ କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ବନ୍ଦରୁ ଜରୁରୀକାଳୀନ ସେବା ବାଦ। ଆଜିଠୁ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ସାମିଲ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବଢ଼ାଇବାକୁ ଲକ୍ଷ୍ୟ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ ନିୟୋଜିତ 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 ଜଣ ପକ୍ଷୀ ବିଶେଷଜ୍ଞ। ବୋଟ୍ ଚଳାଚଳ ଉପରେ କଟକଣା। ସେପଟେ ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା। ବୈଜ୍ଞାନିକ ପଦ୍ଧତି ଓ ଟ୍ରାପ୍ କ୍ୟାମେରା ସହାୟତାରେ ଚାଲିଛି ଗଣନା କାର୍ଯ୍ୟ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। 15 ଜିଲ୍ଲାରେ କମିପାରେ ଦୃଶ୍ୟମାନ ଦୂରତା। ସ୍ୱାଭାବିକଠାରୁ ଅଧିକ ରହିପାରେ ରାତି ତାପମାତ୍ରା। କାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକାରୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେପ୍ଟାଉନ୍ ଟେଷ୍ଟ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଟ୍ରାଏଲ୍ ବାଏ ଏଡ଼ାଇବାକୁ ଦକ୍ଷିଣ ଆଫ୍ରିକାର ସଂଘର୍ଷ। ଏବେ ବି 36 ରନ୍ରେ ଅଗ୍ରଣୀ ରହିଛି ଭାରତ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାର 55 ରନ୍ ଜବାବରେ ଭାରତ କରିଥିଲା 153 ରନ୍।